ଚାଲିଛି ରଥଖଳାରେ ରଥ ନିର୍ମାଣ। ମୁହାଣ୍ଟ ଚୌପଟ କାମ ଚାଲୁଥିବା ବେଳେ ଦଣ୍ଡା କାମ ଆରମ୍ଭ ହେବ। ସେପଟେ ଜନ୍ତାଗାଡ଼ରେ ଚାଲିଛି ସିଙ୍ଗଡ଼ା ବାଡ଼ିଆ। ପ୍ରତିଟି ରଥର 8ଟି ଲେଖାଏଁ ଚକ କାମ ସରିଛି। ବାକି ଚକ ସରିବା ପରେ ଆବଶ୍ୟକ ପହିର ରହିଛି ଅଭାବ। ଏଯାବତ 20ରୁ ଅଧିକ ପହିରେ ଫାଟ ରହିଥିବା ଯୋଗୁଁ ତାହାକୁ ରଥଖଳାକୁ ନିଆଯାଇ ଦୋଳବେଦୀ କୋଣରେ ରଖାଯାଇଛି ଓ ଆବଶ୍ୟକ 30ଟି ପହି ଅଣାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକ ଖପୁରିଆ କରତକଳରୁ ତାହା ଅଣାଯିବା ପାଇଁ ରଥ ଅମିନ ସେଠାକୁ ଯାଇଛନ୍ତି। ପ୍ରତି ରଥ ପାଇଁ 2ଟି ଲେଖାଏଁ ଅଧିକ ସଂଖ୍ୟକ ପହି ମଧ୍ୟ ଅଣାଯିବ। ସେପଟେ ବର୍ଷା ଖରା ଏଭଳି ହେଉଥିବାରୁ ସଂଯୋଗ ହୋଇଥିବା ଚକ ଅଖ ଆଦିକୁ ଚାଞ୍ଚ ଘୋଡ଼ାଇ ଦିଆଯାଇଛି ବୋଲି ବିଶ୍ୱକର୍ମା ମହାରଣା ସେବକ କହିଛନ୍ତି।
ଯାହାକୁ ଆମର ନାହାକା ଉପରେ ଯେଉଁ ଛକାଟ କୁହାଯାଏ, ସେଇଟା ଆମେ ତାକୁ ଚଉଦା କାଠ ବୋଲି କହିଥାଉ। ଚଉଦା କାଠ ଆମର ଯୋଡ଼େ କାଠ ଆମର ସରିଯାଇଛି, ଆଉ ବର୍ତ୍ତମାନ ଆମର ହଣାହଣି କାମ ଚାଲିଛି। ଏମିତି ବର୍ତ୍ତମାନ ଆଗକୁ ଦେଖନ୍ତୁ, ଆମର ଅଖ କାଠ ଯାହା ଯେମିତି 2 3 4ଟା ଅଖ ଯେ ପକେଇଛନ୍ତି, ୟା ପରେ ଅଖ ହଣା ହେବ, ଆମକୁ ଦଣ୍ଡା ହଣା ହେବ, ଏମିତି ପର୍ଯ୍ୟାୟକ୍ରମେ ଯେମିତି ଯାହା କାମ ଚାଲିବା କଥା ଚାଲିବ।
ବିଶେଷ କରି ଆମର ଗୋଟେ ମାସ ମଳ ମାସ ରହୁଛି, ସେଥିପାଇଁକା ଆମର 2 ମାସ ଲାଗେ ରଥ କାର୍ଯ୍ୟ। ଏ ବର୍ଷ 3 ମାସ ଯେହେତୁ ମଳ ମାସ ଥିବାରୁ ଆମର ଏ ଯେଉଁ ରୁଦ୍ରତାପ ପାଇଁକା ଆମେ ଚାଞ୍ଚ ଘୋଡ଼େଇକି ରଖୁଛୁ ଚକ ଗୁଡ଼ାକ, କାହିଁକିନା ଚିଆଁ ଫାଟ ଖରାରେ ଖରା ଦାଉରୁ ଚିଆଁ ଫାଟ ହେବା ପାଇଁକା ଆମେ ସେଥିପାଇଁକା ଚାଞ୍ଚ ଘୋଡ଼େଇକି ରଖୁଛୁ। ଏବଂ ଅଖ ବି ଆମେ ଖଳାରେ ସବୁ 18ଟି ଅଖ ବି ଆମେ ସମ୍ପୂର୍ଣ୍ଣ କରିଛୁ, ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ।
ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିରରେ ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ପାଳନ ହୋଇଛି ସାମୂହିକ ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ ଏବଂ ପରିବାରର ମଙ୍ଗଳ ମନାସିଲେ ଶହ ଶହ ଶ୍ରଦ୍ଧାଳୁ ମା ବିରଜାଙ୍କ ସାବିତ୍ରୀ ବେଶ ଦର୍ଶନ କରିଲେ ନିରାପଦ ଦାମ୍ପତ୍ୟ ଜୀବନ ଏବଂ ଅହିସୁଲକ୍ଷଣୀ ହେବାର ବିଶ୍ୱାସ ରହିଛି। ତେଣୁ ସକାଳୁ ସକାଳୁ ମାଙ୍କ ପୀଠରେ ଭୋଗ ପସରା ଧରି ଲାଗିଥିଲା ସଧବା ମହିଳାଙ୍କର ଭିଡ଼। ଏଥିଲାଗି ମନ୍ଦିର ବେଢ଼ାରେ ଥିବା ଭୋଗ ଦୋକାନରେ ମଧ୍ୟ ଦିନ ତମାମ ଲାଗି ରହିଥିଲା ଗହଳି ଚହଳି। ସାବିତ୍ରୀ ବ୍ରତ ପାଇଁ ମହିଳାମାନେ ପ୍ରାୟ ଏକ ସପ୍ତାହ ହେବ ପୂଜା ଏବଂ ସୁହାଗ ସିନ୍ଦୁରର ସମସ୍ତ ସାମଗ୍ରୀ ସଜାଡ଼ି ରଖିଥିଲେ। କେବଳ ବିରଜା ମନ୍ଦିର ନୁହେଁ, ଲକ୍ଷ୍ମୀନାରାୟଣ ମନ୍ଦିରରେ ବି ସାମୂହିକ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା କରାଯାଇଛି। କିଛି ସଧବା ଏକାଠି ହୋଇ ବଟବୃକ୍ଷରେ ବି ସାବିତ୍ରୀ ପୂଜା କରାଯାଇଥିବା ଦେଖାଯାଇଛି।
କୁହାଯାଇଛି ଯେ ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ଦିନ ସତୀ ସାବିତ୍ରୀ ଯୋଉ ଥିଲେ, ସେ ତାଙ୍କ ସ୍ୱାମୀଙ୍କ ପାଇଁ ଉପାସନା କରିଥିଲେ। ତେଣୁ ଆମର ସେଇ ବିଶ୍ୱାସ ଅନୁଯାୟୀ, ପୁରାଣ ଅନୁଯାୟୀ ଆଜି ଆମେ ସାବିତ୍ରୀ ବ୍ରତ ସବୁ ସ୍ତ୍ରୀ ଲୋକମାନେ ଆଜି ଏଇ ଦିନ ମାନେ ବିଶ୍ୱାସ ଅନୁଯାୟୀ ଆମେ ଆଜି ଏଇ ପୂଜା କରୁଛୁ।
ଯେଉଁଠାରେ ସବୁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ପ୍ରାୟତଃ ସବୁ ଲକ୍ଷ୍ମୀନାରାୟଣ ମନ୍ଦିର ମାନଙ୍କରେ ମା ସାବିତ୍ରୀ ଯେଭଳି ଭାବରେ ସତ୍ୟବାନଙ୍କର ଉପାସନା କରିଥିଲେ, ସେହିପରି ଏ ସତୀ ସାଧୀ ଯେ କି ଅହ୍ୟ ସ୍ତ୍ରୀ ଲୋକମାନେ ସମସ୍ତେ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା ଓ ମଙ୍ଗଳ କାମନା କରି ସେମାନେ ମଧ୍ୟ ଉପାସନା କରିଥାନ୍ତି।
ନିଷ୍ଠା ଓ ଶ୍ରଦ୍ଧାର ସହ ରାଜ୍ୟବ୍ୟାପୀ ସଧବା ମହିଳା ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ପବିତ୍ର ଦିନରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ସାବିତ୍ରୀ ପୀଠରେ ଲାଗିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଏହି ପୀଠରେ ପୂଜା ପାଆନ୍ତି ସାବିତ୍ରୀ ଏବଂ ସତ୍ୟବାନ। କିମ୍ବଦନ୍ତୀ କୁହେ ଏହି ସ୍ଥାନରେ ସତୀ ସାବିତ୍ରୀଙ୍କର ପାଦ ପଡ଼ିଥିଲା। ତେଣୁ ଶହ ଶହ ବର୍ଷ ଧରି ପୁରୁଣା ମନ୍ଦିରରେ ଅନୁଷ୍ଠିତ ହୁଏ ସାବିତ୍ରୀ ଯାତ୍ରା। ସକାଳୁ ସକାଳୁ ମହିଳାମାନେ ମାଙ୍କ ନିକଟରେ ଶଙ୍ଖା ସିନ୍ଦୁର, ବ୍ରତ, ଫଳ, ପୁଷ୍ପ, ନୂଆ ଶାଢ଼ୀ ପୂଜା କରିଛନ୍ତି। ମା ସାବିତ୍ରୀଙ୍କୁ ଶ୍ରଦ୍ଧାର ସହ ସିନ୍ଦୁର ସମର୍ପି ସେହି ସିନ୍ଦୁରକୁ କିଛି ନିଜ ପାଇଁ ସଂଗ୍ରହ କରିଛନ୍ତି ବ୍ରତଧାରୀ। ଭିଡ଼ ସତ୍ତ୍ୱେ ମାଙ୍କ ପାଖରେ ପୂଜା କରି ସ୍ୱାମୀଙ୍କର ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ଶ୍ରଦ୍ଧାଳୁ। ବର୍ଷକୁ ଗୋଟିଏ ଦିନ ଚଳଚଞ୍ଚଳ ହେଉଥିବା ଏହି ପୀଠରେ ଉଠା ଦୋକାନୀ ନିଜର ପସରା ଖୋଲିଛନ୍ତି। ସେହିଭଳି ପୁଣ୍ୟ ଅର୍ଜନ କରିବାକୁ ଏହି ଅବସରରେ କିଛି ବଦାନ୍ୟ ବ୍ୟକ୍ତି ଜଳଛତ୍ର ଏବଂ ପଣା ଛତ୍ର ଖୋଲିଥାନ୍ତି। ସେପଟେ ଶ୍ରଦ୍ଧାଳୁଙ୍କର ବ୍ୟବସ୍ଥିତ ଦର୍ଶନ ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସଧବା ମହିଳା ମିଳିତ ଭାବେ ସାବିତ୍ରୀ ବ୍ରତ ପୂଜା କରିଛନ୍ତି। ଗାନ୍ଧୀନଗର ସାହିରେ ସ୍ଥାନୀୟ ମହିଳା ଏକାଠି ହୋଇ ବଟବୃକ୍ଷ ମୂଳରେ ଭଗବାନଙ୍କର ପ୍ରତିମୂର୍ତ୍ତି ରଖି ନିଷ୍ଠାର ସହ ଶଙ୍ଖା ସିନ୍ଦୁର ଏବଂ ଶାଢ଼ୀ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଏବଂ ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ନିର୍ଜଳା ଉପବାସ ରଖି ମହିଳାମାନେ ଏହି ବ୍ରତ ପାଳନ କରିଛନ୍ତି। ଖଡ଼ିଆଳ ଗାନ୍ଧୀନଗରରେ ବହୁ ବର୍ଷ ଧରି ସଧବା ମହିଳା ମିଳିତ ଭାବେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
କାଳରେ ସତ୍ୟବାନଙ୍କୁ ରକ୍ଷା କରାଯାଇ ସାବିତ୍ରୀ ଯମକୋଳୁ ରକ୍ଷା କରାଯାଇ ଏ ପର୍ବ ପାଳନ କରିଥିଲା। ଆଉ ଆମେ ବି ମଧ୍ୟ ସେଇଟାକୁ ପାଳନ କରି ଏପର୍ଯ୍ୟନ୍ତ ସ୍ୱାମୀର ଦୀର୍ଘାୟୁ କାଜେ, ସ୍ୱାମୀର ଆୟୁଷ ବଢ଼ିବା କାଜେ ଏ ପର୍ବ ପାଳନ କରୁଛୁ।
ଆଜି ଦିନରେ ସତ୍ୟବାନର ଜୀବନ ବହୁତ ସମସ୍ୟାରେ ପଡ଼ିଯାଇଥିଲା, ତାଙ୍କର ଜୀବନ ଯିବାକୁ ଯାଇଥିଲା। ସାବିତ୍ରୀ ଏତେ ସତୀ ଥିଲେ ଯେ ତାଙ୍କର ସ୍ୱାମୀର ଜୀବନକୁ ଫେରେଇ ଆଣିଲେ, ଯମ ବି ହାରିଗଲେ ସାବିତ୍ରୀ।
ପୁରାଣ ପାଠ କରିଥିଲୁ। ଏ ସମସ୍ତେ ନାରୀମାନେ ଆସି ସବୁ ଏ ଫଳମୂଳ ଧରିକରି ପୂଜା କରୁଥିଲୁ। ସାବିତ୍ରୀ ସତ୍ୟବାନର ଯେଉଁ ପୁରୁଣା ପ୍ରଥା ଅଛି, ସେଟାକୁ ଆମେ ପାଳନ କରିଅଛୁ।
ଆଉ ସେଠିରେ ପୂଜା କରି ସମାପନ କରିଥିଲି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ନିରୋଗ ଏବଂ ଦୀର୍ଘାୟୁ ଜୀବନ କାମନା କରି ସଧବା ମହିଳା ଏକାଠି ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଘସିପୁରା ଝାଡ଼େଶ୍ୱର ମନ୍ଦିର ପରିସରରେ ବ୍ରତଧାରୀ ମହିଳା ଏକାଠି ହୋଇ ପ୍ରଭୁଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି। ନିର୍ଜଳା ଉପବାସ ସହ ପୂଜାର୍ଚ୍ଚନା ପରେ ବ୍ରତ ଧାରଣ କରିଛନ୍ତି ସଧବା।
ସାବିତ୍ରୀ ଓଷା ଆମେ କରୁଛୁ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ। ବହୁତ ଭଲ ଲାଗୁଛି ଓଷା କରିକି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ନିର୍ଜଳା ଉପବାସ କରୁଛୁ, ପାଣି ଖାଇବା ପିଇବା ସବୁ କିଛି ଖାଇନୁ।
ଯେ ସ୍ୱାମୀଙ୍କର ସୁଖ ଆଉ ଆୟୁଷ ବଢ଼ାଇବା ପାଇଁ, ପିଲାମାନଙ୍କର ସୁଖ ସମୃଦ୍ଧି ବଢ଼ାଇବା ପାଇଁ ସାବିତ୍ରୀ ଓଷା କରାଯାଏ। ଘର ଦେବାଦେବୀକୁ ପୂଜା ସାରି, ତାପରେ ଘର ରୋଷେଇବାସ ସାରି, ତାପରେ ମନ୍ଦିରକୁ ଆସିନୁ ଆଉ।
ଏଠି ବରଗଛ ମୂଳ ବୈତରଣୀ ନଦ, ପବିତ୍ର ନଦୀ, ଇଏ ସମସ୍ତଙ୍କର ଆଘ୍ରାଣ ଠିକ୍ ଭାବରେ ଆସିବ ଏବଂ ସେଇଥିପାଇଁ ଆଜି ସାବିତ୍ରୀ ସତ୍ୟବାନ ଓଷା ବା ଲକ୍ଷ୍ମୀନାରାୟଣ ପୂଜା ଏଠି କରିବାକୁ ମୁଁ ଯାଉଛି। ତେଣୁ ଏଟା 3 ବର୍ଷ 4 ବର୍ଷ ମୁଁ କରି କରି ଆସିଲିନି, ତେଣୁ ଆପଣମାନଙ୍କର ସଦିଚ୍ଛାରେ ଚାଲିଛି।
ଜେଲ ଅନ୍ତଃବାସିନୀ ବି ପାଳିଲେ ସାବିତ୍ରୀ ଅମାବାସ୍ୟା। ଘରେ ନୁହେଁ, ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ ପାଇଁ ଉପବାସ ଏବଂ ସାବିତ୍ରୀ ପୂଜା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ସଧବା ଅନ୍ତେବାସୀ। ବ୍ରତଧାରୀଙ୍କ ପୂଜାର୍ଚ୍ଚନା ପାଇଁ ଜେଲ୍ କର୍ତ୍ତୃପକ୍ଷ ବି ସମସ୍ତ ବ୍ୟବସ୍ଥା କରିଥିଲେ। ଏହାସହ ସଜା କାଟୁଥିବା ସ୍ୱାମୀଙ୍କୁ ଏହି ଅବସରରେ ସେମାନଙ୍କର ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜୀବନ କଏଦୀ ଭାବେ ସଜା କାଟୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ନାୟକଙ୍କର ପତ୍ନୀ ମଣ୍ଡଳ କାରାଗାରରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। କେବଳ ସଧବା ନୁହନ୍ତି, ସାବିତ୍ରୀ ବ୍ରତ ପାଳନ କରିଛନ୍ତି କଟକରେ ଥିବା କିନ୍ନର ଶ୍ରଦ୍ଧାଳୁ। ସହରର ବିଭିନ୍ନ ସ୍ଥାନରେ କିନ୍ନରମାନେ ଏକାଠି ସାବିତ୍ରୀ ପୂଜା କରିଛନ୍ତି। ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ନିଜ ଗୁରୁଙ୍କର ମଙ୍ଗଳ ମନାସିଛନ୍ତି। ଏହି ଅବସରରେ ସମାଜ କଲ୍ୟାଣ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି କିନ୍ନର। ସେହିପରି ଜଟଣୀରେ ବି କିନ୍ନର ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ସ୍ଥାନୀୟ ବାଛୁରା ପାଟଣାସ୍ଥିତ ଜଗନ୍ନାଥ ମନ୍ଦିରରେ ନିଜର ଗୁରୁଙ୍କର ଦୀର୍ଘାୟୁ କାମନା କରିବା ସହିତ ସାବିତ୍ରୀ ବ୍ରତ ପୂଜା କରିଛନ୍ତି କିନ୍ନର। ରୀତିନୀତି ଅନୁସାରେ ନୂତନ ବସ୍ତ୍ର ପରିଧାନ କରିବା ସହିତ ପୂଜା ଥାଳିରେ ସମସ୍ତ ପ୍ରକାରର ଫଳ, ଶଙ୍ଖା, ସିନ୍ଦୁର ଆଣି ମନ୍ଦିରରେ ପୂଜା କରିଥିଲେ। ପରେ ନିଜ ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ପର୍ବ ସମସ୍ତେ ପାଳନ କରୁଥିବା ବେଳେ ସେମାନେ ପାଳନ କରୁଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି। ଉପବାସ ରଖିବା ସହିତ ନିଜର ଗୁରୁ ଏବଂ ସମାଜର ଶୁଭ ମନାସିଛନ୍ତି କିନ୍ନର।
ସ୍ୱାମୀଙ୍କ ପାଇଁ କରୁଛନ୍ତି, ଆମେ କେବଳ ଆମ ଗୁରୁଙ୍କ ପାଇଁ ହିଁ କରୁଛୁ। ଯେମିତି ଭଗବାନ ପାର୍ବତୀ ମାତେ ଯେମିତି କରିଥିଲେ ଶିବଙ୍କ ପାଇଁ, ମାନେ ମୋ ସ୍ୱାମୀ ଭଲ ରୁହନ୍ତୁ, ସେମିତି ଆମ ଗୁରୁଙ୍କ ପାଇଁ ଆମେ ଓଷା କରୁଛୁ ଯେ ଆମ ଗୁରୁ ଭଲ ଥାଆନ୍ତୁ ସବୁବେଳେ, ତାଙ୍କ ଦିହ ପା ସବୁ ଇଏ ଭଲ ଥାଉ, ଆଗକୁ ତାଙ୍କର ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଚଲ କିନ୍ନର ପରମ୍ପରାରେ ଅଛି, ଗୁରୁମାନଙ୍କ ପାଇଁ ସାବିତ୍ରୀ ପୂଜା ହୁଏ, କାରଣ କିନ୍ନରମାନଙ୍କର ସ୍ୱାମୀ ନାହିଁ। ଆଉ ତେଣୁକରି ମୋ ଚେଲାମାନେ କହିଲେ, ମା ଆମେ ସାବିତ୍ରୀ ପୂଜା କରିବୁ, ତେଣୁକରି ଆମକୁ ଏଇ ସୁଯୋଗ ଦିଆଯାଉ। ଆମ ଜଟଣୀରେ କେବେ ହେଇନି, ଏଇଟା ଫାଷ୍ଟ ଟାଇମ୍ କିନ୍ନରମାନେ ଆଜି ଜଟଣୀରେ ସାବିତ୍ରୀ।
ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।